ନମଃ। ଆଜିର ଅଧ୍ୟାୟକୁ ସମସ୍ତ ଭଗବତ ପ୍ରେମୀ, ଗୀତା ପ୍ରେମୀ, ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ପରମପିତା ପରମେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥିତିକୁ ଅନୁଭବ କରି ମୋର ବିନମ୍ର ଏବଂ ନମ୍ର ଭାବାବେଗ ସହିତ ପ୍ରଣାମ ଜଣାଉଛି। ଆଜିର ବିଷୟବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ମୋକ୍ଷ ଯୋଗର 18 ଅଧ୍ୟାୟର 66 ଶ୍ଲୋକ। ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମାନ ପରିତ୍ୟଜ୍ୟ, ଯାହା ତୁମେ ଧାରଣ କରିଛ ହେ ଅର୍ଜୁନ, ତୁମେ ଯାହା ଯାହା ସବୁ ଧାରଣ କରିଛ ସବୁକୁ ପରିତ୍ୟଜ୍ୟ କର। କ'ଣ ଧାରଣ କରିଛନ୍ତି ଅର୍ଜୁନ? ସେ ଧାରଣ କରିଛନ୍ତି ଇନ୍ଦ୍ରିୟମାନଙ୍କର ବିଷୟ, ମାୟା ସଂସାରର ଯେତେ ସବୁ ରହିଛନ୍ତି, ମାୟା ସଂସାରର ଯେତେ ବସ୍ତୁ ରହିଛନ୍ତି, ସେ ବସ୍ତୁର ବିଷୟ ଚେତନା ତାକୁ ଯେଉଁ ଧାରଣ କରିଛ ତାକୁ ପରିତ୍ୟାଗ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍, ମତେ, ମାମ୍ ଏକଂ ଶରଣ ବ୍ରଜ, ଅହଂ ତ୍ୱାଂ, ମୁଁ ତୁମର, ଅହଂ ତ୍ୱାଂ ସର୍ବ ପାପଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ତୁମର ଜନ୍ମ ଜନ୍ମାନ୍ତରର ଯେତେ ପାପ ରହିଛି, କର୍ମଫଳ ରହିଛି, ସବୁକୁ, କର୍ମବନ୍ଧନକୁ, ଜ୍ଞାତ ଅଜ୍ଞାତ ପାପକୁ କ୍ଷମା କରି ମୋରି ଚରଣରେ ସ୍ଥାନ ଦେବ। ଆମେ ତାକୁ ଏପରି ବୁଝିବା ନାହିଁ ଯେ ଆମେ ଯେଉଁ ଧର୍ମକୁ ଧାରଣ କରିଛୁ, ଧର୍ମ ତ କହିଲେ ଏକ, କୌଣସି ଜାତି ନାହିଁ, ବର୍ଣ୍ଣ ନାହିଁ, ସମ୍ପ୍ରଦାୟ ନାହିଁ, କିଛି ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଧର୍ମ ଅଛନ୍ତି ସବୁ କ'ଣ ପ୍ରାଣ ଗ୍ରହଣ ବିନା ବଞ୍ଚି ପାରୁଛନ୍ତି? ପ୍ରାଣ ସହିତ ମନକୁ ସଂଯୋଗ କରିବା ହେଉଛି ଏକମାତ୍ର ଧର୍ମ। ଏ ଯେଉଁ ପ୍ରାଣ ରୂପରେ ପରମବ୍ରହ୍ମ ପରମପିତା, ସେ ଯେଉଁ ଧର୍ମର ହୁଅନ୍ତୁ, ସେ ଯେଉଁ ତତ୍ତ୍ୱର ସାଧକ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏ ପ୍ରାଣ ରୂପରେ ପ୍ରଭୁ ବିରାଜମାନ କରୁଛନ୍ତି। ତେଣୁ ମନକୁ ଯେତେବେଳେ ପ୍ରାଣ ସହିତ ଆପଣ ସଂଯୋଗ କରିବେ, ସେତେବେଳେ ଧର୍ମର ସଂସ୍ଥାପନ ହେଲା। ଆପଣ ଧର୍ମକୁ ଜାଣିଲେ, ଧର୍ମକୁ ଜାଣିବା ହିଁ ସଂସ୍ଥାପନ, ଅନ୍ୟ କିଛି କଥା ନୁହେଁ। ତେଣୁ ଆମେ କ'ଣ ଧାରଣ କରିଛୁ? ଆମେ ଧାରଣ କରିଛୁ ଇନ୍ଦ୍ରିୟମାନଙ୍କର ବିଷୟ ଚେତନା ଏବଂ ମାୟା ସଂସାରର ବସ୍ତୁର ଯେଉଁ ଅନୁଭବ, ଯେଉଁ ଚେତନା ବିଷୟ, ତାକୁ ଆମେ ଧାରଣ କରୁଛୁ। ଯଦି ସେଥିରୁ ଆମେ ମୁକ୍ତ ହେଇ କେବଳ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେବା, ତେବେ ଆମକୁ କୃପା ଲାଭ ହେବ। ଆମେ ଏଇ ମୋକ୍ଷ ଯୋଗରେ ଯେଉଁ ତତ୍ତ୍ୱ ଦିଆଯାଇଛି ଏଇ ଗୋଟିଏ ଶ୍ଲୋକରେ, ସେ ତତ୍ତ୍ୱ ଯେ ତୁମକୁ ସମର୍ପିତ ହେବାକୁ ପଡ଼ିବ, ଇନ୍ଦ୍ରିୟ ବିଷୟରୁ ମୁକ୍ତ ହେବାକୁ ପଡ଼ିବ, ବସ୍ତୁ ଚେତନାରୁ ମୁକ୍ତ ହେବାକୁ ପଡ଼ିବ ଏବଂ ଅବ୍ୟଭିଚାର ଭାବରେ ଆଉ କେହି ନାହାନ୍ତି, କେବଳ ମୁଁ। ମୁଁ କିଏ ନା ମୁଁ ତୁମର ପ୍ରାଣ ରୂପରେ ଥିବା ପରମବ୍ରହ୍ମ ପରମ ପିତା, ଯିଏ ସହସ୍ରାରୁ ପରିଚାଳନା କରୁଛନ୍ତି ଏ ପ୍ରାଣ ସତାକୁ। କାରଣ ଶରୀର ହେଉଛନ୍ତି ସହସ୍ରା, ଆଜ୍ଞା ହେଉଛନ୍ତି ସୂକ୍ଷ୍ମ ସତା ଏବଂ ସେ ସୂକ୍ଷ୍ମ ସତା ଏଇ ପ୍ରାଣ ନିଶ୍ୱାସ ପ୍ରଶ୍ୱାସ ଭାବରେ ଆମର ଯାତାୟାତ ହେଉଛନ୍ତି, ପ୍ରବେଶ କରୁଛନ୍ତି ପ୍ରଭୁ।
ବାହାରି ଯାଉଛନ୍ତି ମାୟା। ଏଇ ଯେଉଁ ଲୀଳା ଚାଲିଛି, ଏଇ ଲୀଳାକୁ ଯଦି ଆପଣ ମନ ପ୍ରାଣ ସହିତ ସଂଯୋଗ କରିବେ, ତାହେଲେ ଧର୍ମ ହେବ, ଆଉ ସବୁ ଛାଡ଼ିଦେବାକୁ ହେବ। ଏହା ଯଦି ସମ୍ଭବ ହୁଏ, ନିଶ୍ଚୟ ତୁମର ମୁଖ୍ୟ ହେବ ହେ ଅର୍ଜୁନ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗରେ ବୁଝେଇଛନ୍ତି। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ଓମ୍ ପରମାତ୍ମନେ ନମଃ। ଓମ୍ ଗୁରୁଦେବାୟ ନମଃ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକಂ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକಂ। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟಂ ଜୟ ଜୟ ଶ୍ରୀ ଗୁରୁ ପାଦୁକಂ। ଓମ୍ ତତ୍ସତିତି ହରି ଓମ୍। ଏଇ ବିଷୟବସ୍ତୁ ସ୍ୱାମୀ ଆନନ୍ଦରାଜାଙ୍କ ଚ୍ୟାନେଲରେ ଆମେ ମଝିରେ ମଝିରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆଧ୍ୟାତ୍ମିକ ଜଗତର ଆଧ୍ୟାତ୍ମିକ ଯାତ୍ରାରେ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ କରୁଛେ। ଆପଣମାନେ ଆକୁ ଅଧିକରୁ ଅଧିକ ଆପଣାର ଲୋକମାନଙ୍କ ପାଖକୁ ପଠାନ୍ତୁ ଏବଂ ଯେଉଁମାନେ ଇଏ ଅନୁଷ୍ଠାନର ସଭ୍ୟ ହୋଇନାହାନ୍ତି, ସବସ୍କ୍ରାଇବ୍ ଚିହ୍ନଟିଏ ଅଛି, ସେଥିରେ ଅଙ୍ଗୁଳିଟିଏ ଦୟାକରି ଦିଅନ୍ତୁ। ଆପଣ ଏମିତି କାର୍ଯ୍ୟକ୍ରମ ସବୁବେଳେ ଶୁଣିବେ। ଆମେ ମିଶିକି ଆଗକୁ ଆଗକୁ ବଢ଼ିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।